ସୁପ୍ରଭାତ। ଶିକ୍ଷା ସଂଯୋଗ ଜଗତସିଂହପୁରକୁ ତୁମମାନଙ୍କୁ ସ୍ୱାଗତ। ମୁଁ ରମେଶ ସାର୍, ବୃନ୍ଦାବନ ବିହାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ାର ଗଣିତ ଶିକ୍ଷକ, ତୁମମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଉଛି।
ଜାଣିଛ, ଏବେ ସାରା ବିଶ୍ୱ କରୋନାର କରାଳ ଗ୍ରାସରେ ଜର୍ଜରିତ। ସବୁ କ୍ଷେତ୍ର ବର୍ତ୍ତମାନ ପ୍ରଭାବିତ। ବିଶେଷ କରି ତୁମମାନଙ୍କର ଶିକ୍ଷା କ୍ଷେତ୍ର ଅନେକାଂଶରେ ପ୍ରଭାବିତ ହେଇଛି। ଶ୍ରେଣୀଗୃହ ଭିତରେ ବାସ୍ତବ ଶିକ୍ଷାଦାନ, ତୁମ ସହିତ ଭାବ ବିନିମୟ ଆମ ପାଇଁ ସ୍ୱପ୍ନ ହେଇଯାଇଛି। ତ ସେଥିପାଇଁ ସରକାରଙ୍କ ତରଫରୁ ତୁମମାନଙ୍କର ଶିକ୍ଷାର ସୁବିଧା ପାଇଁ ଯେଉଁ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତ ସେଇ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମରେ ମୁଁ ତମ ପାଇଁ ଆଜି ନେଇ ଆସିଛି ଗୋଟାଏ ନୂଆ ଟପିକ୍। ଆମେ ଆଜି ପଢ଼ିବା।
ଆଜି ଆମେ ପଢ଼ିବା ପରିମିତି ବା ମେନ୍ସୁରେସନ୍, ଯାହାର ଜନକ ହେଉଛନ୍ତି ଲିଓନାର୍ଡ଼ୋ ଡିଗିସ୍। ତାଙ୍କର ଜନ୍ମ 1515 ଖ୍ରୀଷ୍ଟାବ୍ଦ ଏବଂ ମୃତ୍ୟୁ 1559 ଖ୍ରୀଷ୍ଟାବ୍ଦ। ମାତ୍ର 44 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ଦଶମ ଶ୍ରେଣୀ ପାଇଁ ଏରିଆ ଅଫ୍ ସର୍କଲ୍ ବା ବୃତ୍ତର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା?
ତ ପିଲାମାନେ, ତମେ ସମସ୍ତେ ବୃତ୍ତ ବିଷୟରେ ଜାଣିଛ। ମୁଁ କଳାପଟାରେ ଗୋଟିଏ ବୃତ୍ତର ଚିତ୍ର ଅଙ୍କନ କରିଛି ଏବଂ ଯେତେବେଳେ ଆମେ ବୃତ୍ତର କ୍ଷେତ୍ରଫଳ କଥା କହିବା, ତ ନିଶ୍ଚିତ ଭାବରେ ଆମେ ଜାଣିବା, ଏଇ ଯେଉଁ ବୃତ୍ତ ମଧ୍ୟରେ ଯେତେ ଗୁଡ଼ିଏ ବିନ୍ଦୁ ରହିଲା, ସେ ସମସ୍ତ ବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କର ସମାହାର ବା ତାର ଯେଉଁ କ୍ଷେତ୍ରର ପରିମାପ ହେଉଛି ବୃତ୍ତର କ୍ଷେତ୍ରଫଳ। ତ ଏଇ ବୃତ୍ତର କ୍ଷେତ୍ରଫଳ ଜାଣିବା ପାଇଁ ମୁଁ ତୁମମାନଙ୍କୁ ଗୋଟାଏ ମଡେଲ ଦେଖେଇବି। ତ ଦେଖ ପିଲାମାନେ, ଏଇଟା ହେଉଛି ଗୋଟିଏ ବୃତ୍ତର ମଡେଲ। ବର୍ତ୍ତମାନ ଏଇ ବୃତ୍ତଟାକୁ ମୁଁ ଯେତେବେଳେ ସମାନ ଦୁଇ ଭାଗରେ ବିଭକ୍ତ କରିଦେଲି, ତ ବର୍ତ୍ତମାନ ଆମେ ଦେଖିଲେ ଯେ ବୃତ୍ତ ଦୁଇ ଭାଗରେ ବିଭକ୍ତ ହେଇଗଲା। ପୁଣି ମୁଁ ଆଉ ଗୋଟିଏ ଫୋଲ୍ଡ କଲା ପରେ ତ ବୃତ୍ତଟି ବର୍ତ୍ତମାନ କ'ଣ ହେଲା ନା ଚାରୋଟି ଭାଗରେ ବିଭକ୍ତ ହେଲା। ପୁଣି ଆଉ ଗୋଟିଏ ଫୋଲ୍ଡ କଲା ପରେ ବର୍ତ୍ତମାନ କେତେ ଭାଗ ହେଇଛି? ହଁ ପିଲାମାନେ, ବୃତ୍ତଟି ବର୍ତ୍ତମାନ ଆଠ ଭାଗରେ ବିଭକ୍ତ ହେଇଛି। ତ ଆମେ ଏଇଠି ଲକ୍ଷ୍ୟ କରିବା ଯେ ଆମେ ବୃତ୍ତ ତାକୁ ଯେତେ ଅଧିକ ଭାଗ କରୁଛନ୍ତି, ତାର ଏଇ ଯେଉଁ ସର୍ଫେସଟି ଧୀରେ ଧୀରେ ବକ୍ରରୁ ସରଳ ଆଡ଼କୁ ଗତି କରୁଛି, ନାଇଁ କିରେ? ବର୍ତ୍ତମାନ ମୁଁ କ'ଣ କରିବି? ଆଉ ଗୋଟିଏ ଭାଗ କରିଦେଉଛି। ତ ଏବେ ଦେଖ, ବର୍ତ୍ତମାନ ଆମର ସମୁଦାୟ ବୃତ୍ତଟି କେତେ ଭାଗରେ ବିଭକ୍ତ ହେଲା? ହଁ ପିଲାମାନେ, ନିଶ୍ଚିତ ଭାବରେ ବୃତ୍ତଟି ବର୍ତ୍ତମାନ 16 ଭାଗରେ ବିଭକ୍ତ ହେଇଛି। ଏବଂ ଯଦି ଆମେ ଏଇ ଧାରଟାକୁ ଲକ୍ଷ୍ୟ କରିବା, ଦେଖ, ପୂର୍ବାପେକ୍ଷା ଏ ଧାରଟି ଆହୁରି ସରଳ ହେଇଯାଇଛି ଏବଂ ଏହା ଏକ ତ୍ରିଭୁଜ ପରି ପ୍ରତୀୟମାନ ହେଉଛି। ତ ବର୍ତ୍ତମାନ ମୋତେ କହିଲ ପିଲାମାନେ, ଯଦି ଏଇଟାକୁ ମୁଁ ଖୋଲିଦେବି, ତ ବର୍ତ୍ତମାନ ଏଇଭଳି କେତେଟା ତ୍ରିଭୁଜ ମୁଁ ପାଇବି? ହଁ ପିଲାମାନେ, 16ଟି ତ୍ରିଭୁଜ ମୁଁ ପାଇବି ଏବଂ ଏଇ 16ଟି ତ୍ରିଭୁଜର କ୍ଷେତ୍ରଫଳ ମିଶି ନିଶ୍ଚିତ ଭାବରେ ବୃତ୍ତର କ୍ଷେତ୍ରଫଳ।
ଦେଖ ପିଲାମାନେ, ସେଇ ବୃତ୍ତର ମଡ଼େଲଟିକୁ ମୁଁ ସମ୍ପୂର୍ଣ୍ଣ ରୂପେ ଖୋଲି ଦେଇଛି ଏବଂ ତାହା 16ଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୋଇଛି ଏବଂ ଏହି 16ଟି ତ୍ରିଭୁଜର କ୍ଷେତ୍ରଫଳ ମିଶି ବୃତ୍ତର କ୍ଷେତ୍ରଫଳ ସହିତ ନିଶ୍ଚିତ ଭାବରେ ସମାନ ହେବ। ବର୍ତ୍ତମାନ ଆମେ ପ୍ରତ୍ୟେକ ଖଣ୍ଡ ତ୍ରିଭୁଜ ଆକୃତିକୁ କାଟି ପରବର୍ତ୍ତୀ ସ୍ଲାଇଡ଼ରେ ପ୍ରଦର୍ଶିତ ହେଲା ଭଳି ସଜାଇବା ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଆମେ ବୃତ୍ତକୁ ଯେତେ ଅଧିକ ଖଣ୍ଡ କରି ସଜାଇବା, ଚିତ୍ରର ଆକୃତିରେ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ ଏହା କ୍ରମଶଃ ଏକ ଆୟତ ଚିତ୍ରରେ ପରିଣତ ହେଉଛି ଏବଂ ଏହା ମଧ୍ୟ ସ୍ପଷ୍ଟ ଯେ ଉକ୍ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ପିଲାମାନେ, ତୁମେ ତ ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଜାଣିଛ। ହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲାମାନେ, ଏହି ଚିତ୍ରଟିକୁ ଯଦି ଆମେ ଭଲ ଭାବରେ ନିରୀକ୍ଷଣ କରି ଦେଖିବା, ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଉକ୍ତ ଆୟତ କ୍ଷେତ୍ରର ପ୍ରସ୍ଥ ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ଏବଂ ଦୈର୍ଘ୍ୟ ବୃତ୍ତର ଅର୍ଦ୍ଧ ପରିଧି ସହିତ ସମାନ, କାରଣ ଏହାର ପ୍ରତ୍ୟେକ ପାର୍ଶ୍ୱରେ ସମାନ ସଂଖ୍ୟକ ତ୍ରିଭୁଜ ଖଣ୍ଡ ରହିଛି। ଯେହେତୁ ବୃତ୍ତର ପରିଧି 2 ପାଇ ଆର୍, ତେଣୁ ଏହାର ଅର୍ଦ୍ଧ ପରିଧି ହେବ ପାଏ ଆର୍। ତେବେ ଆସ ପିଲାମାନେ, ପରବର୍ତ୍ତୀ ସ୍ଲାଇଡ଼ରେ ବୃତ୍ତର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଆମେ ଦେଖିବା। ବୃତ୍ତର କ୍ଷେତ୍ରଫଳ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ବୃତ୍ତର ଅର୍ଦ୍ଧପରିଧି ଗୁଣନ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ପାଇ ଆର୍ ଇଣ୍ଟୁ ଆର୍ ସମାନ ପାଇ ଆର୍ ସ୍କୋୟାର। ଏଥିରୁ ଜଣାପଡ଼ିଲା ଯେ ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର୍। ଆମେ ଜାଣିଛେ ଯେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ଦୁଇଟି ଦୈର୍ଘ୍ୟର ଗୁଣନ କରାଯାଉଛି। ତେଣୁ ବୃତ୍ତର କ୍ଷେତ୍ରଫଳ ବା ଯେକୌଣସି କ୍ଷେତ୍ରଫଳର ଏକକ ବର୍ଗ ଏକକ। ସେଥିପାଇଁ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର ବର୍ଗ ଏକକ।
ବୃତ୍ତର କ୍ଷେତ୍ରଫଳ କେତେ ହେଲା ନା ପାଇ ଆର୍ ସ୍କୋୟାର। ତ ପାଇ ତୁମେ ଜାଣିଛ, ପାଇ ହେଉଛି ଏକ ସ୍ଥିରାଙ୍କ, ଯାହା ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ। ଏବଂ ପୂର୍ବ ଅଧ୍ୟାୟରେ ଆମେ ପାଇର ମୂଲ୍ୟ କେତେ ଜାଣିଛେ ନା ପାଇର ଏକ ଯେହେତୁ ଅପରିମେୟ ସଂଖ୍ୟା, ତାର ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ, ତାର ପାଖାପାଖି ବା ଆସନ୍ନ ମାନ ରହିଛି, ଯେଉଁଟା ହେଉଛି 22 ବିଭକ୍ତ 7 ବା 3.141 ବା √10। ତ ଆମେ ଯେତେବେଳେ କୌଣସି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଆମକୁ ନିଶ୍ଚିତ ଭାବରେ ସେ ପାଏର ମୂଲ୍ୟ ଦେଇଥିବ, ଯାହା ପୂର୍ବ ଅନୁଶୀଳନୀରେ ଦେଇଥିଲା, ଏବଂ ଆର୍ ବା ବ୍ୟାସାର୍ଦ୍ଧ ଆମକୁ ଦେଇଥିବ। ତ ଆସ ପିଲାମାନେ, ଗୋଟିଏ ଉଦାହରଣ ନେବା। ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଉଛି 7 ସେଣ୍ଟିମିଟର ଏବଂ ସପୋଜ ପାଏର ମୂଲ୍ୟ ଦେଇଛି 22 ବିଭକ୍ତ 7। ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବ? ହାଫ, ସରି, ପାଏ ଆର୍ ସ୍କୋୟାର। ତ ପାଏ ହେଲା ଆମର 22 ବିଭକ୍ତ 7, ଆର୍ ସ୍କୋୟାର ହେଲା 7ର ସ୍କୋୟାର ସମାନ 7 ଇଣ୍ଟୁ 7। ତ 7 7 କଟିଗଲା, 22 ସତା 114। ଆଉ କ୍ଷେତ୍ରଫଳ ଏକକ କ'ଣ ନା ବର୍ଗ ଏକକ। ଅର୍ଥାତ୍ ଯେହେତୁ ଏଇଟା ସେଣ୍ଟିମିଟର ଅଛି, ତ କ୍ଷେତ୍ରଫଳ କେତେ ହେବ? 154 ବର୍ଗ ସେଣ୍ଟିମିଟର। ତ ଏଇଭଳି ଭାବରେ ଯଦି ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ ବା ବ୍ୟାସ ଦେଇଥିବ, ବ୍ୟାସ ଦେଲେ ଆମେ ବ୍ୟାସାର୍ଦ୍ଧ କେମିତି ପାଇବା? D/2। ତ ସେଇଭଳି ଆମେ ତାର ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ତୁମ ପାଠ୍ୟପୁସ୍ତକର ଅନୁଶୀଳନୀ 5B ର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ହୋମୱାର୍କ ଭାବରେ ଦେଲି, ତାହା କରିବା ପାଇଁ ଚେଷ୍ଟା କରିବ। ଯଦି କୌଣସି ଅସୁବିଧା ହୁଏ, ମୋତେ କଲ୍ କରି ଜଣାଇବ।